8ଟା ବାଜିବା ସଂକଳ୍ପ ବେଶୀ ନାହିଁ। ତେଣୁ ପାଣି ପାଇଲା ପରେ ନୀଳ ପୋଖରୀ ଯାଇ ଏବଂ
ନମସ୍କାର, ଜୟ ଜଗନ୍ନାଥ। ଆର୍ଜେ ଲାଇଫଷ୍ଟାଇଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଦେଖିବା ବାବା ଚନ୍ଦନେଶ୍ୱରଙ୍କ ଶୈବପୀଠରେ ଚଡ଼କ ମେଳା କିପରି ଚାଲିଛି। ତ ଆମେ ତ ପଇତା ଦଉଥାଉ, ଏ କରୋନା ପାଇଁ ତ ବନ୍ଦ ଥିଲା, ଏ ବର୍ଷ ପଇତା ଦେବା ଆରମ୍ଭ ହୋଇଛି ବାବା ଚନ୍ଦନେଶ୍ୱରଙ୍କ ପୀଠରେ। ତ ଲୋକ ସମାଗମ ଆପଣମାନେ ଦେଖୁଥିବେ କେମିତି ରହିଛି ଚନ୍ଦନେଶ୍ୱରଙ୍କ ଶୈବପୀଠର ପରିସ୍ଥିତି। ତ ଏବେ ଆମେ ତ ପୁରୀରେ ରହୁଛୁ, ଏଇ ପୁରୀରେ ରହିକି ଆମେ କିପରି ବାବା ଚନ୍ଦନେଶ୍ୱରଙ୍କର ନୀଳ ପର୍ବ ପାଳିଲୁ ତାହା ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଆଗ ଚାଲନ୍ତୁ ଦେଖିବା ବାବା ଚନ୍ଦନେଶ୍ୱରଙ୍କ ଶୈବପୀଠରେ ଏ ବର୍ଷ କେତେ ଲୋକଙ୍କ ସମାଗମ ରହିଛି। ଦେଖୁଛନ୍ତି ଆପଣମାନେ, ଦେଖନ୍ତୁ କେମିତି ଲୋକ ସମାଗମ ରହିଛି। ବାବାଙ୍କ ଶୈବପୀଠରେ 13 ଦିନ ଧରି ପଇତା ଦିଆ କାର୍ଯ୍ୟକ୍ରମ ଚାଲିଥାଏ। ପ୍ରଥମେ ପାଟ ଭକ୍ତା ଶ୍ରୀବେକିଡ଼ି ତାଙ୍କର 13 ଯେଉଁ ଭକ୍ତା ପକାନ୍ତି ପଇତା, ତାପରେ ସାତ ଅର୍ଘି ପାଖରୁ ଭକ୍ତମାନେ ପଇତା ପକାନ୍ତି। 5 ଅର୍ଘି, 3 ଅର୍ଘି ଆମେ ପଇତା ପକାଉଥାଉ। ନିଷ୍ଠାର ସହିତ ଆପଣମାନେ ଯେତେବେଳେ ପଇତା ଧାରଣ କରିବେ, ସେଇଠୁ ଆପଣ କୌଣସି ଛିପ ବି ପିଇ ମାନେ ଘୋଟି ପାରିବେ ନାହିଁ, ପାଣି ବି ପିଇବେ ନାହିଁ। ଅର୍ଘ ଦିଆ ସରିଲା ପରେ ଆପଣ ରାତିରେ ହିଁ ଯାଇ ମାନେ ହବିଷ କରି ଖାଇବେ। ସୂର୍ଯ୍ୟ ଉଦୟ ମାନେ ଉଦୟ ହେବା ଆଗରୁ ହିଁ ଯାହା ଖାଇଥିବେ, ଉଦୟ ହେବା ପରେ ଆପଣମାନେ କିଛି ଖାଇପାରିବେ ନାହିଁ। ସେଇ ପଇତା ଅର୍ଘ ପାଇବା ପରେ ହିଁ ଯାହା ଖାଇବେ। ତ ଏମିତି ନୀଳ ପର୍ବ ଦିନ ସେମିତି ବହୁତ ତମ୍ବୁ ଖାଟ ଉଠା ମାନେ ଚାଲିଥାଏ ନୀତି। ତାପରେ ପାଟ ପର୍ବ, ଆଜି ପବିତ୍ର ପାଟ ପର୍ବ ବାବା ଚନ୍ଦନେଶ୍ୱରଙ୍କ ଶୈବପୀଠରେ। ତ ଚାଲନ୍ତୁ ଦେଖିବା ଶୈବପୀଠରେ କେମିତି ଲୋକ ସମାଗମ ରହିଛି, କେମିତି ପରିସ୍ଥିତି ରହିଛି ବାବା ଚନ୍ଦନେଶ୍ୱରଙ୍କ ଶୈବପୀଠରେ। ତ ଆମେ ପୁରୀରେ ରହି କେମିତି ନୀଳ ପର୍ବ ପାଳନ କଲୁ ତାହା ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଚାଲନ୍ତୁ ଆଗକୁ ଦେଖିବା।
ଧୀରେ ଧୀରେ ଯାଆନ୍ତୁ, ଧୀରେ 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 ଧୀରେ। ବାବା ଚନ୍ଦନେଶ୍ୱରଙ୍କୁ ଧ୍ୟାନ କରି।
ତ ଆପଣମାନଙ୍କୁ ମୁଁ ତ ଦେଖାଉଥିଲି ବାବା ଚନ୍ଦନେଶ୍ୱରଙ୍କ ଶୈବପୀଠରେ କେମିତି ଚଡ଼କ ମେଳା ଚାଲିଛି। ତ ଆମେ ତ ପୁରୀରେ ରହୁଛୁ, ପୁରୀରେ ରହି ଆମେ ନୀଳପର୍ବ କେମିତି ପାଳିଲୁ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଆଗକୁ ଦେଖିବା। ତ ଏବେ ଆମେ ବାହାରିଛୁ ଲୋକନାଥ ମନ୍ଦିର ଏବଂ ଓଁକେଶ୍ୱର ମନ୍ଦିରଙ୍କ ଦର୍ଶନରେ। ତ ଆମେ ଦର୍ଶନ କରିବୁ, ଉପବାସ ଥିଲୁ ଆଜି, ଆମେ ନୀଳପର୍ବ ଏଇଠି ପାଳିଲୁ। ତ ଦର୍ଶନ କରିସାରିବା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଆମର ଦର୍ଶନ ଥିଲା। ଏ ଭିଡ଼ିଓ ମାଧ୍ୟମରେ ଦର୍ଶନ କରେଇବି ଆପଣମାନଙ୍କୁ ବି। ତ ଚାଲନ୍ତୁ ଆଗକୁ ଦେଖିବା, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏବେ ଆମେ ଚାଲିଛୁ ଲୋକନାଥ ଗଳି ଭିତରେ ଆମେ ଚାଲିଛୁ। ଅଳ୍ପ ସମୟ ରହିଲା, ଆମେ ପହଞ୍ଚିଯିବୁ ଲୋକନାଥଙ୍କ ମନ୍ଦିର ପହଞ୍ଚିଯିବୁ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଚାଲନ୍ତୁ ଦେଖିବା।
ଫାଇନାଲି ଆମେ ଲୋକନାଥ ମନ୍ଦିର ଆମେ ପହଞ୍ଚିଗଲୁ। ତ ଆପଣମାନେ ଦେଖୁଥିବେ ଆଗରେ ଆମର ମନ୍ଦିର। ତ ଗାଡ଼ି ଆମେ ପାର୍କିଂରେ ରଖିବା। ଶିବରାତ୍ରିରେ ବହୁତ ଭିଡ଼ ହୁଏ। ମନ୍ଦିର ଆମେ ଦର୍ଶନ କରିବାକୁ ଭିତରକୁ ଯିବୁ, କିନ୍ତୁ ମୋବାଇଲ ଭିତରକୁ ଏଲାଉ ନାହିଁ। ତ ମୁଁ ଆପଣମାନଙ୍କୁ ବାହାରୁ ହିଁ ମନ୍ଦିର ଦର୍ଶନ କରାଉଛି। ତାପରେ ଆମେ ମୋବାଇଲ ରଖିଦେବୁ, ତାପରେ ଭିତରେ ଆମେ ଦର୍ଶନ କରି ଆସିବୁ। ତ ଏଇ ଆପଣମାନେ ଦେଖୁଛନ୍ତି ଲୋକନାଥ ମନ୍ଦିରର ଆଗର ଦୃଶ୍ୟ। ଏଇ ଯେଉଁ ପୋଖରୀ ଦେଖୁଛନ୍ତି, ଏ ପୋଖରୀରେ ବହୁତ କଇଁଛ ଏବଂ ମାଛ ରହିଛି। ଖଇଦେଲେ ବହୁତ ବଢ଼ିଆ ଲାଗିବ, ଦୃଶ୍ୟ ଦେଖାଯିବ ଆପଣମାନଙ୍କୁ କେମିତି ମାଛ ଆଉ କଇଁଛ ଖଇ ଖାଇବେ। କେବେ ଯଦି ନିଶ୍ଚିତ ଲୋକନାଥ ମନ୍ଦିର ଆସୁଛନ୍ତି, ନିଶ୍ଚିତ ଖଇଦେବେ। ଆଉ ଆସନ୍ତୁ ଲୋକନାଥ ମନ୍ଦିର, ଲୋକନାଥ ଶୈବପୀଠରେ ଦର୍ଶନ କରନ୍ତୁ। ଚାଲନ୍ତୁ ଆମେ ମୋବାଇଲ ରଖି ଆଗକୁ ମୁଁ ଆପଣମାନଙ୍କୁ ଦେଖେଇବି ଦର୍ଶନ କେମିତି ଥିଲା, ମୁଁ ଆପଣମାନଙ୍କୁ ଜଣେଇବି ନିଶ୍ଚିତ। ତ ଚାଲନ୍ତୁ ଆଗକୁ ଯିବା। ତ ଆମେ ଦର୍ଶନ, ଆମର ଲୋକନାଥ ମନ୍ଦିରର ଦର୍ଶନ ବହୁତ ବଢ଼ିଆ ଦର୍ଶନ ମିଳିଲା। ଫାଙ୍କାରେ ଆମେ ଦର୍ଶନ କଲୁ। ତ ଏବେ ଦର୍ଶନ କରି ଆମେ ଫେରୁଛୁ। ଏବେ ଯିବା ଓମକେଶ୍ୱର ମନ୍ଦିର, କେମିତି ସେଠିକାର ଦୃଶ୍ୟ ରହିଛି ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଆମେ ଏବେ ଦର୍ଶନ କରିବା ଓମକେଶ୍ୱର ମନ୍ଦିର। ଫାଇନାଲି ଆମେ ଓମକେଶ୍ୱର ମନ୍ଦିରରେ ଆସି ପହଞ୍ଚିଲୁ। ତ ଇଏ ଏଣ୍ଟ୍ରି ଗେଟ୍, ଆପଣମାନେ ଦେଖୁଥିବେ ଓମକେଶ୍ୱର ମନ୍ଦିରର ବାହାରର ଦୃଶ୍ୟ। ଚାଲନ୍ତୁ ଦେଖିବା, ସେଠି ବହୁତ ବଡ଼ ଶିବଙ୍କର ମୂର୍ତ୍ତି ରହିଛି, ସେଠି ଆଗ ଦେଖିବା, ତାପରେ ଭିତରକୁ ପଶିବା। ତ ଇଏ ଦେଖନ୍ତୁ, ବହୁତ ବଡ଼ ଶିବଙ୍କର ମୂର୍ତ୍ତି ରହିଛି ବାହାରେ। ଚାଲନ୍ତୁ ଏବେ ଆମେ ଭିତର ଦର୍ଶନ କରିବା, ମନ୍ଦିର ଭିତରକୁ ପ୍ରବେଶ କରିବା। ତ ଇଏ ସର୍ବପ୍ରଥମେ ପ୍ରବେଶ ଦ୍ୱାରରେ ବୃଷଭଙ୍କ ଦର୍ଶନ। ଯାଉ ଆମର ଭାଗ୍ୟ ଯେ ମନ୍ଦିରର ସାମ୍ନାରେ ଅରିଜିନାଲ ବୃଷଭଙ୍କ ଦର୍ଶନ ମିଳିଲା। ତ ବୃଷଭଙ୍କ ଦର୍ଶନ କରି ଭିତରକୁ ଚାଲନ୍ତୁ ଯିବା। ଭିତରର ଦୃଶ୍ୟ କେମିତି ରହିଛି, ବହୁତ ବଢ଼ିଆ ଦୃଶ୍ୟ ରହିଛି, ବହୁତ ସାଜସଜ୍ଜା ହେଇଛି। ପୁରୀ ନିଶ୍ଚିତ ଆସିଲେ ଓଙ୍କେଶ୍ୱର ମନ୍ଦିର ନିଶ୍ଚିତ ଦର୍ଶନ କରନ୍ତୁ, ବହୁତ ବଢ଼ିଆ ଜାଗା। ଚାଲନ୍ତୁ ଆଗକୁ ଯିବା, ବର୍ତ୍ତମାନ ଓଙ୍କେଶ୍ୱର ମନ୍ଦିରଙ୍କର ଦର୍ଶନ କରିବା ଶୈବପୀଠର ଭିତରକୁ ଚାଲନ୍ତୁ ବର୍ତ୍ତମାନ। ଜୟ ଶିବ ଶମ୍ଭୁ। ତ ଇଏ ଆପଣମାନେ ଦେଖୁଛନ୍ତି ଓଙ୍କେଶ୍ୱର ମନ୍ଦିରର ଶିବଙ୍କର ଦର୍ଶନ କରନ୍ତୁ। ଶୈବପୀଠ ଜୟ ଶିବ ଶମ୍ଭୁ। ନମଃ ଶିବାୟ। ଦର୍ଶନ ତ ଆପଣମାନେ କଲେ, ଆମେ ବି କଲୁ। ତ ଚାଲନ୍ତୁ ମୁଁ ଆପଣଙ୍କୁ ମନ୍ଦିର ଚାରିପଟେ ବୁଲେଇକି ଦେଖେଇବି ଓଙ୍କେଶ୍ୱର ମନ୍ଦିର କେମିତି ରହିଛି ଚାରିପଟର ଦୃଶ୍ୟ।
ତ ଫାଇନାଲି ବର୍ତ୍ତମାନ ଆମେ ଓଙ୍କେଶ୍ୱର ମନ୍ଦିର ଭିତରେ ଆମେ ଏବେ ବୁଲୁଛୁ।
ଚାଲନ୍ତୁ ବୁଲିବା।
ମାନେ ଦେଖୁଥିବେ ବର୍ତ୍ତମାନ ଓଙ୍କେଶ୍ୱର ମନ୍ଦିର ବହୁତ ବହୁତ ସୁନ୍ଦର।
ଦେଖନ୍ତୁ କେମିତି ରାଧାକୃଷ୍ଣ ଦୋଳିରେ ଝୁଲୁଛନ୍ତି, ବହୁତ ବଢ଼ିଆ ଦୃଶ୍ୟ ରହିଛି, ଦେଖୁଥିବେ ଆପଣମାନେ। ଏଇ ରାଧାକୃଷ୍ଣ ଜଗନ୍ନାଥଙ୍କର ମନ୍ଦିର। ଆପଣମାନେ ଏଇ ଓଙ୍କେଶ୍ୱର ମନ୍ଦିର ଭିତରେ ବହୁତ ମନ୍ଦିର ପାଇବେ, ବହୁତ ଠାକୁରଙ୍କୁ ଦର୍ଶନ କରିପାରିବେ। ଚାଲନ୍ତୁ ଆଗକୁ ଦେଖିବା। ଏଠି ଏଇ ଠାକୁରଙ୍କର ମାଛ କେତେ ସୁନ୍ଦର ଭାବେ ଆପଣମାନେ ଦେଖୁଛନ୍ତି, ଦେଖନ୍ତୁ ବହୁତ ସୁନ୍ଦର ମାଛ ରଖା ହେଇଛି ଏଇଠି। ଚାଲନ୍ତୁ ଆଗକୁ ଦେଖିବା। ଆଗରେ ସେପଟେ ସନ୍ତୋଷୀ ମାଙ୍କ ମନ୍ଦିର ରହିଛି।
ଆହୁରି ମନ୍ଦିର କାମ ଚାଲିଛି। ଇଏ ଆପଣମାନେ ଦେଖୁଛନ୍ତି ଶ୍ରୀ ଜଗନ୍ନାଥଙ୍କ ରଥର ଚକ ରଖାହେଇଛି ମନ୍ଦିର ଭିତରେ, ଆପଣମାନେ ଦେଖିପାରିବେ। ତ ଏଠି ବହୁତ ପକ୍ଷୀ ଏବଂ ରଖାହେଇଛି ଏବଂ ଯେଉଁ ଠେକୁଆ, ବିଲାତି ମୂଷା ଏସବୁ ରଖାହେଇଛି, ଆପଣମାନେ ଦେଖେଇବି, ଚାଲନ୍ତୁ ଦେଖିବା। ଇଏ ହେଉଛି ଠେକୁଆ। ତ ଇଏ ଆପଣମାନେ ଦେଖୁଛନ୍ତି ଠେକୁଆ ସେ ମନ୍ଦିର ଭିତରେ ରଖାହେଇଛି, ଆପଣମାନେ ଦେଖିପାରିବେ। ବିଭିନ୍ନ କଲରର ଠେକୁଆ, କଳା, ମାଟିଆ, ଧଳା। ତ ଏଇଠି ଆପଣମାନେ ଦେଖନ୍ତୁ, ବିଭିନ୍ନ ପ୍ରଜାତିର ରଙ୍ଗ ବେରଙ୍ଗର ପକ୍ଷୀ ଆପଣମାନେ ଦେଖୁଛନ୍ତି, ୟା ଭିତରେ ରଖାହେଇଛି, ଆପଣମାନେ ଦେଖୁଛନ୍ତି। ତ ବିଭିନ୍ନ ପ୍ରଜାତିର ରଙ୍ଗ ବେରଙ୍ଗର ପକ୍ଷୀ ଆପଣମାନେ ଦେଖିବାକୁ ପାଇବେ ମନ୍ଦିର ଭିତରେ। ତ ଆପଣମାନଙ୍କୁ ତ ମୁଁ ଭିଡ଼ିଓ ମାଧ୍ୟମରେ ଦେଖିଲି ଓଙ୍କେଶ୍ୱର ମନ୍ଦିର ଭିତରର ଦୃଶ୍ୟ କେମିତି ଥିଲା। ବହୁତ ମନ୍ଦିର ବୁଲିଲେ ଏବଂ ପକ୍ଷୀ ଦେଖିଲେ, ଠେକୁଆ ଦେଖିଲେ। ବହୁତ ଲୋକ ଏଠାକୁ ଆସୁଛନ୍ତି, ବୁଲୁଛନ୍ତି। ଆପଣମାନେ ବି ନିଶ୍ଚିତ ଆସନ୍ତୁ, ଏ ମନ୍ଦିର ଦର୍ଶନ କରନ୍ତୁ। ବହୁତ ବଢ଼ିଆ ଜାଗାରେ ମନ୍ଦିରଟିଏ ଦର୍ଶନ କରିପାରିବେ। ବହୁତ ସୁନ୍ଦର ମନ୍ଦିର, ଓଙ୍କାରେଶ୍ୱର ଦେବ ମନ୍ଦିର। ତ ଆମେ ତ ଆଜି ଦିନରେ ନୀଳ ପର୍ବରେ ଆମେ ପୁରୀରେ ରହି ଠାକୁରଙ୍କ ଦର୍ଶନ କଲୁ, ଉପବାସ ରହି ଆମେ ନୀଳ ପର୍ବ ପାଳିଲୁ। ଯେହେତୁ ଚନ୍ଦନେଶ୍ୱର ଶୈବପୀଠର ଆଜି ନୀଳ ପର୍ବ, ଆସନ୍ତାକାଲି ପାଟ ପର୍ବ, ତ ଆମେ ତ ନାହୁଁ ଏଠି ରହି ଆମେ ଦର୍ଶନ କରି ଆମେ ନିଜକୁ ଧନ୍ୟ ମନେ କରୁଛୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି। ଏବେ ଆମେ ଯିବା ଆଗକୁ। ରାତି ହେଇଗଲା, ରାତିରେ ଆମର ଫାଙ୍କା, ଗୋଟେ ଗୋଟେ ଗାଡ଼ି ଆସୁଛି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ରହିଛି। ତ ଘରକୁ ଫେରିବା ସମୟରେ ଆମେ ରାସ୍ତାରେ ଦେଖିଲୁ ଗଳିରେ ଯେଉଁ ଚଇତି ଘୋଡ଼ା ନାଚ। ତ ଆପଣମାନେ ଦେଖନ୍ତୁ କେମିତି ପୁରୀରେ ଚଇତି ଘୋଡ଼ା ନାଚ ହୁଏ, ଆପଣମାନେ ଦେଖିବେ, ଚାଲନ୍ତୁ ଦେଖିବା।
ଆବାସ ଯୋଜନା ପାଇଥିଲେ ଗୋଟେ ଘର।
ଆମ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖା ହେବ ଆଉ ଗୋଟେ।